ବେଳକୁ କେମିତି ମରୁଛୁ କାହିଁକି?
ଏ ବାଲୋ ବା, ମୁଁ ଆଉ ଚାଲିପାରୁନି, ମୋ ପେଟ କଣ ହେଇଗଲାଣି। ମୁଁ ଏଇଠି ବଉଛି, ତୁ ଯା ଖୋଜିବୁ।
ହଁ, ମୁଁ ବା ଠିକା ନେଇଛି।
କଣ?
ହଁ, ତୁ ଚୋରା ପ୍ରେମ କରିବୁ।
ମୁଁ ଏଇଠି ବଉଛି।
ହଁ, ତୁ ଏଠି ବସିବୁ, ମୁଁ ଯାଇ ଖୋଜିବି। ଆଉ ତୋ ମା ପେଟରୁ ମଲୁ ନାହିଁ। ଛି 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 ଛି। ଏଇଠି ହେଇଥିଲୁ, ତୋ ମାଟା ଗଲା। ତୋରି ମୁହଁକୁ ଯାଇ ମୁଁ ଆଉ ଦ୍ୱିତୀୟ ସଂସାର କଲି ନାହିଁ। ତତେ ଟିକେ ଗେଲା କରିଦେଇଥିଲି, ଶେଷରେ ତୁ ମତେ ଏଇ ଦଣ୍ଡ ଦଉଛୁ। ହାୟ ହାୟ ହାୟ, କଣ କହନ୍ତି ତତେ ମୁଁ? ଆହୁରି କାଟି ଯାଉଛି ବାପ। ଇ ଓ କି ମିଠାରେ। ଆଜିବା ଆଜିବା, ସେ ଗୋଲଟା ଖୋଜିବା, ଯଦି ପାଇଲେ ଭଲ, ନହେଲେ ଭେଲ। ଆଉ
ଏ ବା ବା, ଶୁଣ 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 ଶୁଣ।
କଣ ମତେ ଶୁଣେଇବୁ କହନି? ଶୁଣ ଶୁଣ।
ଏମିତି ମରୁଛୁ କାହିଁ କହନି?
ମୁଁ ମରୁଛି?
ଆଉ କଣ?
ମୁଁ ମରୁଛି?
ଶାନ୍ତିରେ ଟିକେ ବସାଇ ଦଉନୁ ନା ଉଠେଇ ଦଉନୁ କଣ?
ମୁଁ ତତେ ଶାନ୍ତିରେ ଉଠେଇ ଦଉନି।
ଆଉ?
ତୁ ମତେ ମାରୁଛୁ ବେ, ମୁଁ ମରିବି କଣ?
ଶୁଣ ବା, ମୁଁ କଣ କହୁଛି ଶୁଣ।
କଣ କହିବୁ କହ?
ଅନେଇଲୁ, ଆମେ କାହିଁ ଏତେ କଷ୍ଟ କରି ଖୋଜିବା କହନି?
ଆଉ?
ଆଉ 2 ମାସ ପରେ ମୋ ପୁଅ ଜନ୍ମ ହବ। ମୋ ପୁଅ ନାଁ ଦେଇଦେବା ଧରମା। ଧରମା ଯେତେବେଳେ ବଡ ହବ, ଆମ ବାଡିରୁ ଗୋଲ ଗୋଲ ଭେଲୁଅ ବାଇଗଣ, ଏହୁ ଲମ୍ବା ଲମ୍ବା ମାଟି ଆଳୁ, ତା ଦେହରେ ଦେଇ ତା ଠେଲାକୁ ପଠେଇବା। ବଳେ ବାପ ପଛରେ ଯଦି ଘରକୁ ଫେରିବେନି, ଯିବେ କୁଆଡେ ମ?
ହଁ ବା, ତୁ ଯାଉନୁ ଚନ୍ଦ୍ରଭାଗାରେ ବସିବୁ। କହିଲା ଧରମା। କଣ କହନ୍ତି ତତେ ବେ? ତୋ ପେଟ ଭିତରେ ଏତେ ବୁଦ୍ଧି ରଖିଛୁ।
ଆଉ?
ପେଟରେ ପିଲାଟେ ଧରିଛୁ, ପୁଣି ଏତେ ବୁଦ୍ଧି ରଖିଛୁ। ତୋର ସେଟା ପେଟ ନା ଧାନଚିଟା ହାଣ୍ଡି?
ଚାଲ ଘରକୁ ପଳେଇବା।
ହାଁ?
ଘରକୁ।
କୋଉଠିକି?
ଘରକୁ ଯିବା।
କେଡ଼େ ସୁନ୍ଦର କହିଛନ୍ତି, ଜାନି ଘରକୁ ପଳେଇଲା। ମୁଁ ବୁଦ୍ଧି ପୋଡ଼ି ଖାଇଛି। ଏ ପାଠ ପଢଉଛୁ ମତେ। ତତେ ତ ପୋଷୁଛି ପୋଷୁଛି ଯେ ରାତି ବେଳେ ଯୋଉଟା ଜନ୍ମ ହବ ତାକୁ ବି ପୋଷିବି। ମତେ ପାଠ ପଢ।
ତାପରେ ଝୁଲ ଏମିତି ଝୁଲ କରିବୁ।
ଭୁଲ କରିବୁ ନା ଆଉ କଣ କରିବୁ?
ଏ ବା।
ତାକୁ ବୃନ୍ଦାବନ ନବୁ।
ବା, ସରିଗଲା।
କଣ ସରିଗଲା?
ଆମ୍ବୁଲ।
ଆମ୍ବୁଲ ସରିଗଲା?
ହଁ, ଦେଖିଲି କିଲୋ ଏଇଠି କୋଉଠି ମିଳିଥିବ, ଆଉ 2-4 କିଲୋ କିଣିଦବୁ।
କଣ 2-4 କିଲୋ କିଣିଦେବି ବେ? 2 ଦିନ ତଳେ ପରା ମତେ 2 କିଲୋ ଆମ୍ବୁଲ କିଣିକି ଦେଇଥିଲି, ଆଉ ତୁ ତାକୁ ସବୁ ଖାଇକି ସାରିଦେଲୁ ନା କଣ ବେ?
ହେ, ସିଏ କଣ ଆଉ ଅଛି?
ଆଉ?
ମୁଁ ସବୁ ଖାଇଲି।
ବେ, କଣ କଲୁ ଲୋ ଚାଣ୍ଡାଳି?
କଣ କଲି?
ତୁ 2 କିଲୋ ଆମ୍ବୁଲ ଖାଇ ସାରିଲୁନି?
ହଁ।
ଓହୋ ରେ, ବେ, ସେ ଛୁଆଟା ଜନ୍ମ ହେଲେ ଆଉ ଖାଇବ କଣ?
ମା କ୍ଷୀର।
ମା କ୍ଷୀର? ମା କ୍ଷୀର ଆଉ ଅବସ୍ଥା ନଥିବ, ସେ ଖାଇବ? ତାର ଝୁଅଟା ହଉଛୁ, ତତେ ମୁଁ ଆଉ କଣ କରିବି?
କଣ ଦହି ହେଇଯାଇଥିବ ତ? ଏ ବାଲୋ, ଏ ବା, ସେଇ ଦହିକୁ ନା ଆମ ଛୁଆକୁ ଖୁଆଇଦେବି।
ତୁ ଆଉ ଦାନ୍ତ।